ବାତ୍ୟାର ରୂପ ନେଲା ୟାସ୍। ଘଣ୍ଟାକୁ 4ରୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି। 26 ତାରିଖ ମଧ୍ୟାହ୍ନରେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ପ୍ରଭାବ ଆଶଙ୍କା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହ ବାୟୁସେନା ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ପରେ ଆଜି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଆଣ୍ଡାମାନ ନିକୋବର ଉପରାଜ୍ୟପାଳଙ୍କ ସହ କଥା ହେବେ ଶାହା। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଲକଡାଉନ କୋହଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ସମୟରେ ପରିବର୍ତ୍ତନ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଏସ୍ଆର୍ସିଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶାରେ ଆଜି 11,059 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାକୁ ଟପିଲା କଟକ। କଟକରେ ସର୍ବାଧିକ 1133 ଆକ୍ରାନ୍ତ। ଦିନକରେ 32 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଆଜିଠୁ ଘରକୁ ଘର ବୁଲି କରୋନା ଯାଞ୍ଚ କରିବେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଜଳିଗଲା ମା ସମଲେଶ୍ୱରୀ ମନ୍ଦିର ଦୀପଘର। ସକାଳୁ ସକାଳୁ ମନ୍ଦିର ଦୀପଘରେ ଲାଗିଗଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କେନ୍ଦୁଝର ବାରିଆ ଥାନା ବଡ଼ ନେଉଳି ଗାଁରେ ରାସ୍ତା କଡ଼ ଘର ବାରଣ୍ଡାରୁ 3 ମାସର ଶିଶୁକନ୍ୟା ଉଦ୍ଧାର। ପୁଲିସ ଉପସ୍ଥିତିରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ଆଶା ଏବଂ ଏଏନ୍ଏମ୍ ଦିଦି।